କଙ୍ଗାରୁ କୋର୍ଟରୁ ୨ ଯୁବକଙ୍କୁ ଉଦ୍ଧାର କଲା ପୋଲିସ୍। ୩ ଦିନ ପରେ ବନ୍ଧା ହୋଇଥିବା ଅବସ୍ଥାରେ ଘରୁ ୨ ଯୁବକ ଉଦ୍ଧାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ରାମସେରପୁର କରାଣ୍ଡିମାଳ ଗାଁରେ। ଅଭିଯୋଗ ଅନୁଯାୟୀ ଏକ ଚୋରି ଘଟଣାରେ କରାଣ୍ଡିମାଳ ଗାଁର ୨ ଜଣ ଯୁବକଙ୍କୁ ପ୍ରଥମେ ଏକ ଗଛରେ ବାନ୍ଧି ଦେଇଥିଲେ ଗ୍ରାମବାସୀ। ପରେ ଦୁହିଁଙ୍କୁ ଏକ ନିର୍ମାଣାଧୀନ ଅଙ୍ଗନବାଡି କେନ୍ଦ୍ରରେ ବାନ୍ଧି ରଖିଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ୨ ଯୁବକଙ୍କୁ ଉଦ୍ଧାର କରିଛି। ଏପଟେ ଯଦି ପୁଅ ଦୋଷ କରିଛି, ଆଇନ ଅନୁଯାୟୀ ଦଣ୍ଡ ପାଇବା କଥା, ହେଲେ ଗାଁ ଲୋକେ କାହିଁକି ଆଇନକୁ ହାତକୁ ନେଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ଯୁବକଙ୍କ ବାପା। ତେବେ ଏହି ଘଟଣାରେ ଗ୍ରାମବାସୀ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଯାହା ବି କରିଥାଉ ସେ ପିଲା, ଆଇନ ଅଛି। 15 ବର୍ଷ 20 ବର୍ଷ ମୋର ସେ ବିଷୟରେ ଭୁଲ କରିଛି, ଭୁଲ ଦଣ୍ଡ ପାଇବା ଦରକାର, କିନ୍ତୁ ମୁଁ ନ୍ୟାୟ ଦରକାର। ହଁ, ଯୋଉମାନେ ବାନ୍ଧିଛନ୍ତି ବା ମାରଧର କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ତାଙ୍କ ଇଏରେ କରୁଛନ୍ତି, ଟର୍ଚରିଂ କରୁଛନ୍ତି, ପ୍ରବଳ ଟର୍ଚରିଂ କରୁଛନ୍ତି, ତାଙ୍କ ବାବଦରେ କିଛି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଟା ଏତିକି। ତେଣୁ ମୋ ଦେଖିବାରେ ଏଜୁକେଟେଡ ଭିତରେ, ସମାଜ ଭିତରେ, ସୋସାଇଟି ଭିତରେ କୌଣସି ବାନ୍ଧିକି ଗୋରୁ ଗାଈ ଗୋରୁଙ୍କୁ ବନ୍ଧା ହଉନି, ଖୋଲା ରଖୁଛନ୍ତି, ଗୋରୁ ଷଣ୍ଢ ବୁଲୁଛନ୍ତି।